ନିଘାମାନ ସାହିରେ ଅନୁଷ୍ଠିତ ଧନଲକ୍ଷ୍ମୀ ପୂଜାର ଘଟ ବିସର୍ଜନ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ନିଘାମାନ ସାହିରେ ଅନୁଷ୍ଠିତ ଧନଲକ୍ଷ୍ମୀ ପୂଜା ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ମାଙ୍କ ପୂଜାରେ ପୂର୍ଣ୍ଣାହୁତି ସହ ଘଟ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଘଟକୁ ବଂଶଧାରା ନଦୀରେ ବିସର୍ଜନ କରାଯାଇଥିଲା। ଆସନ୍ତାକାଲି ମା ଧନଲକ୍ଷ୍ମୀ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଥିଲା। ସୂଚନା ଥାଉ କି, ଗତ 15/12/2021 ତାରିଖରେ ମାଙ୍କ ପୂଜା ନିମନ୍ତେ ଗଙ୍ଗା ଆବାହନ, ସୂର୍ଯ୍ୟ ପୂଜା, ଘଟ ସ୍ଥାପନ, ବରୁଣ ପୂଜା, ପୁଣ୍ୟବାସ, ପ୍ରାଣ ପ୍ରତିଷ୍ଠା, ଅଗ୍ନି ସ୍ଥାପନ ଓ ମୂର୍ତ୍ତି ସ୍ଥାପନ ସହ ସମସ୍ତ ନୀତିକାନ୍ତିରେ ପୂଜାରମ୍ଭ ହୋଇଥିଲା। ସେହିପରି ଆଜି ସମସ୍ତ ନୀତିକାନ୍ତି ସହ ଗଙ୍ଗା ପୂଜା, ସୂର୍ଯ୍ୟ ପୂଜା, ବରୁଣ ପୂଜା ସହ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ଘଟ ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାହିର ଆବାଳ ବୃଦ୍ଧବନିତା ଘଟ ବିସର୍ଜନରେ ସାମିଲ ରହିଥିଲେ।
ଗାଁର ପୁରୋହିତ ଉଦ୍ଧବ ମହାପାତ୍ର। ଆମେ ନିଘାମାନ ସାହି ବୁଧବାର 15 ତାରିଖ ବୁଧବାର ଦିନ ଆମେ ଗଙ୍ଗା ଆବାହନ କରିକିରି ଗଜ ଧନଲକ୍ଷ୍ମୀ ପୂଜା କରିଥିଲୁ। ସେଠି ସୂର୍ଯ୍ୟ ପୂଜା କଲୁ, ବରୁଣ ପୂଜା କଲୁ, ପୁଣ୍ୟାବାଚନ କଲୁ, ସୂର୍ଯ୍ୟ ପୂଜା କରି ମାଆଙ୍କୁ ଆବାହନ କଲୁ ଆଉ ପ୍ରାଣ ପ୍ରତିଷ୍ଠା କରିକି ଅଗ୍ନି ସ୍ଥାପନ କରି ବନ୍ଦ କରିଥିଲୁ। ତାପରେ ଆଜି ବିସର୍ଜନ କଲୁ, ମାଆଙ୍କର ପୂର୍ଣ୍ଣାହୁତି ହେଲା। ଫେରେ ଗଙ୍ଗା ବିସର୍ଜନ କଲୁ, ଘଟ ବିସର୍ଜନ କରିକି ଏବେ ଆସିଲୁ। କାଲିକି ମାଆଙ୍କର ବିସର୍ଜନ ହେବ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।